ଦର୍ଶକ ବନ୍ଧୁ, ସତରେ କ'ଣ ଓଡ଼ିଶାରେ ଆଗୁଆ ନିର୍ବାଚନ ହେବାକୁ ଯାଉଛି କି? ଏଭଳି ପ୍ରଶ୍ନ ହଠାତ୍ ଉଠିବାର ଅର୍ଥ ହେଉଛି ଯେ ଯେଉଁଭଳି ଭାବେ ସଂସଦରେ ଉଭୟ ରାଜନୈତିକ ଦଳ ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କ ସାମ୍ନାରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି, ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ସାଂସଦମାନେ ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀମାନଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିକି ଓଡ଼ିଶାର ସ୍ୱାର୍ଥ କଥାକୁ ଗୁରୁତ୍ୱ ଦେଉଛନ୍ତି, ଏହାକୁ ନେଇକି ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ଓଡ଼ିଶାରେ ଆଗୁଆ ନିର୍ବାଚନ ହେବାକୁ ଯାଉଛି? ଦର୍ଶକ ବନ୍ଧୁ, ନିର୍ବାଚନ ଆଗୁଆ ହେବ କିମ୍ବା କିଛି ମାସ ପରେ ହେବ, ଏହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେଉଁ ରାଜନୈତିକ ଦଳ କିଭଳି ଭାବେ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ସାଂସଦମାନେ, ବିଶେଷ କରିକି ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦମାନେ ବିଭିନ୍ନ ପ୍ରସଙ୍ଗକୁ ନେଇକି କେନ୍ଦ୍ରମନ୍ତ୍ରୀମାନଙ୍କ ଦ୍ୱାରସ୍ଥ ହେଲେ, କ'ଣ ସବୁ ପ୍ରସଙ୍ଗ ରହିଲା ଯେ ଧାନ ମଣ୍ଡିରୁ ଧାନ କାହିଁକି ଉଠୁନାହିଁ? ଦର୍ଶକ ବନ୍ଧୁ, ଯେଉଁ କୁହାଯାଏ ଯେ ନିର୍ଲଜଙ୍କ ମୁହଁରେ ଖଡ଼ା ଗଛ ଉଠିଲେ ଯାହା କୁହାଯାଏ, ଭାରତୀୟ ଜନତା ପାର୍ଟିର ମୁହଁରେ ଧାନ ମଣ୍ଡିରୁ ଧାନ ଉଠିବାକୁ ନେଇକି ପ୍ରଶ୍ନ ଉଠିବାକୁ ଠିକ୍ ସେଇଭଳି ଭାବେ ବିବେଚନା କରାଯାଏ। ଦର୍ଶକ ବନ୍ଧୁ, ବାରମ୍ବାର ରାଜ୍ୟ ସରକାରଙ୍କର ମନ୍ତ୍ରୀ ଏକଥାକୁ ଉତ୍ଥାପନ କରିଛନ୍ତି ଯେ ଧାନ ମଣ୍ଡିରୁ ଧାନ କାହିଁକି ଉଠୁନାହିଁ, ଏଥିରେ କେନ୍ଦ୍ର ସରକାର କ'ଣ କରୁଛନ୍ତି? ସମସ୍ୟାର ସମାଧାନ ଯଦି କେନ୍ଦ୍ର ସରକାରଙ୍କ ପାଖରେ ଅଛି, ତାହେଲେ ଏହାକୁ ନେଇକି ଭାରତୀୟ ଜନତା ପାର୍ଟି ସାଂସଦମାନେ କାହିଁକି ସ୍ୱର ଉଠାଉନାହାନ୍ତି? ଏହାର ଜବାବ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ପାଇପାରିଲେ ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ଅର୍ଚ୍ଚନା ନାଗ କେସ୍କୁ ନେଇକି, ଘଟଣାକୁ ନେଇକି ଏବଂ ଯେଉଁ ଖଣି ଦୁର୍ନୀତି ମାମଲାକୁ ନେଇକି ସଂସଦରେ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିବା ପାଇଁ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦମାନେ, ସେମାନେ ସ୍ପଷ୍ଟ ଭାବେ ପ୍ରଥମେ ଓଡ଼ିଶାବାସୀଙ୍କ ସାମ୍ନାରେ ପ୍ରତିକ୍ରିୟା ରଖିବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ଯେଉଁ ବାରମ୍ବାର ଖଣି ରୟାଲିଟି ବାବଦକୁ 50% ଅଂଶଧନ ଦେବାକୁ ଦାବି କରି ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ବାରମ୍ବାର ଯେଉଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖୁଛନ୍ତି, ଏ ଦିଗରେ କାହିଁକି କେନ୍ଦ୍ର ସରକାର କୌଣସି ଠୋସ୍ ନିଷ୍ପତ୍ତି ନେଉନାହାନ୍ତି? ରାଜ୍ୟ କିଭଳି ଭାବେ 50% ଖଣିଜ ରୟାଲିଟି ପାଇବ, ଏହାକୁ ନେଇକି କାହିଁକି ଭାରତୀୟ ଜନତା ପାର୍ଟିର ସାଂସଦମାନେ ସଂସଦରେ ହଟ୍ଟଗୋଳ କରୁନାହାନ୍ତି? ଅର୍ଥାତ୍ ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗକୁ ନେଇକି ସଂସଦରେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ସ୍ୱର ଉଠାଉଛନ୍ତି, ଏହା କ'ଣ ଲୋକ ଦେଖାଣିଆ ନୁହେଁ କି? କେବଳ ଲୋକଲୋଚନରୁ ରକ୍ଷା ପାଇବା ପାଇଁ, କେବଳ ଲୋକଙ୍କ ସାମ୍ନାରେ ଦେଖେଇ ହେବା ପାଇଁ ଏମିତି ଅନେକ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଉଠାଉନାହାନ୍ତି କି? ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଦର୍ଶକ ବନ୍ଧୁ। ଯେତେବେଳେ କେନ୍ଦ୍ର ସରକାରଙ୍କ ପାଖରେ ସବୁ ସମସ୍ୟାର ସମାଧାନର ରାସ୍ତା ଅଛି, ସେ ସମାଧାନ କାହିଁକି କରୁନାହାନ୍ତି କେନ୍ଦ୍ର ସରକାର ଏବଂ ଏ ଦିଗରେ କାହିଁକି ଜବାବ ମାଗୁନାହିଁ ରାଜ୍ୟର ଭାରତୀୟ ଜନତା ପାର୍ଟି? ଅନ୍ୟପଟେ ଧନ୍ୟବାଦ ଦେବାକୁ ଚାହେଁ ବିଜୁ ଜନତା ଦଳର ତମାମ ସାଂସଦମାନଙ୍କୁ, ସସ୍ମିତ ପାତ୍ରଙ୍କ ଠାରୁ ଆରମ୍ଭ କରିକି, ମାନସ ରଞ୍ଜନ ମଙ୍ଗରାଜଙ୍କ ଠାରୁ ଆରମ୍ଭ କରିକି, ସୁଲତା ଦେଓଙ୍କ ଠାରୁ ଆରମ୍ଭ କରିକି, ପିନାକୀ ମିଶ୍ର, ପ୍ରଶାନ୍ତ ନନ୍ଦ, ମୁନ୍ନା ଖାଁଙ୍କ ପର୍ଯ୍ୟନ୍ତ ସମସ୍ତେ ଯେଉଁଭଳି ଭାବେ ଓଡ଼ିଶାର ସ୍ୱାର୍ଥ ପାଇଁ ବିଭିନ୍ନ ପ୍ରସଙ୍ଗକୁ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଶାର ସାଂସଦମାନେ କିଭଳି ଭାବେ ସଂସଦରେ ଓଡ଼ିଶାର ହକ୍ ପାଇଁ ଲଢ଼େଇ କରୁଛନ୍ତି, ବିଜୁ ଜନତା ଦଳ ସାଂସଦମାନେ ଏହାକୁ ପ୍ରମାଣିତ କରିକି ଦେଖାଉଛନ୍ତି। ସାଂସଦ ଡକ୍ଟର ସସ୍ମିତ ପାତ୍ର କ'ଣ ଦାବି ଉପସ୍ଥାପନ କଲେ ଗୃହରେ ଯେ କେବେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦିଆଯିବ, କାହିଁକି ମୋଦି ସରକାର ଏ ଦିଗରେ ଗୁରୁତ୍ୱ ଦେଉନାହାନ୍ତି? ଯଦି ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି ସରକାର ଏତେ ଗୁରୁତ୍ୱ ଦେଉଛି, ତାହେଲେ କାହିଁକି କ୍ଷମତାକୁ ଆସିବାର 8-9 ବର୍ଷ ପରେ ବି ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି? ଏହାର ଜବାବ ସାରା ଓଡ଼ିଶାବାସୀ ଚାହୁଁଛନ୍ତି, ଯେଉଁ ସ୍ୱରକୁ ସଂସଦରେ ମଜବୁତ କରିଛନ୍ତି ଡକ୍ଟର ସସ୍ମିତ ପାତ୍ର ମହୋଦୟ। ଖାସ୍ ସେଇଥିପାଇଁ ତ ଦର୍ଶକ ବନ୍ଧୁ, ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଲୋକ ଦେଖାଣିଆ ସ୍ୱର ଉଠାଉଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ହକକୁ ହାସଲ କରିବା ପାଇଁ ବିଜୁ ଜନତା ଦଳ ସଂସଦରେ ଲଢ଼େଇ କରୁଛି, ଲଢୁଛି। ଏହାକୁ ବିଚାର କରିବେ ଓଡ଼ିଶାବାସୀ।
ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏ ରଣନୀତିକୁ? ତ ସତରେ ଆଗୁଆ ନିର୍ବାଚନ ଆସିବାର ଯେଉଁ ସଂକେତ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ ରାସ୍ତାରେ କ'ଣ ବର୍ତ୍ତମାନ ଓଡ଼ିଶା ରାଜ୍ୟ ରାଜନୀତି ଗତି କରୁଛି କି? ଭାରତୀୟ ଜନତା ପାର୍ଟିର ଯେଉଁ ସ୍ୱର ଉଠେଇବା, ଏହା ଲୋକ ଦେଖାଣିଆ ନା ବାସ୍ତବିକ ଭାବେ ଓଡ଼ିଶାବାସୀଙ୍କ ପାଇଁ କିଛି ଦରଦ ଅଛି ଭାରତୀୟ ଜନତା ପାର୍ଟିର? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ଆଜି ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ।